ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାଆଙ୍କ ପୀଠରେ। ମା ବସନ୍ତେଇ ତାଙ୍କ ଡୋରି ଲାଗି ଆମେ ଆସି ପହଞ୍ଚି ଯାଇଛୁ। ଏଠି କିଛି ଭାଇମାନେ, ସାଙ୍ଗମାନେ ମାଛ କାଟୁଛନ୍ତି। ବର୍ତ୍ତମାନକୁ ସେପଟେ ଆମର ପରିବା କଟାକଟି ସରିସାରିଛି, ଏପଟେ ପରିବା ଧୁଆ ଚାଲିଛି। ଏପଟେ ସାଙ୍ଗମାନେ ସବୁ, ଭାଇମାନେ ସବୁ ଦେଖୁଛନ୍ତି ସବୁ ପିଲାଙ୍କ କାମକୁ। ଆଉ ସେପଟେ ଦେଖନ୍ତୁ, ପଛପଟେ କେତେ ସୁନ୍ଦର ଲୋକେସନ୍, ଭ୍ୟୁ ଭଲ ଅଛି, ସକାଳର ମାହୋଲ। ତ ଏପଟେ ଚାରିପଟେ ଆମର ଜଙ୍ଗଲ ଅଛି। ଆଉ ମନ୍ଦିର ଲୋକେସନ୍, ମନ୍ଦିର ଭ୍ୟୁ ତ ଆପଣ ଦେଖିଲେ କେତେ ସୁନ୍ଦର ଲାଗୁଛି ମନ୍ଦିରଟି ମାଆଙ୍କର। ଆଉ ମନ୍ଦିର ଚାରିପଟେ ଆମର ଯେଉଁ ଜଙ୍ଗଲଟା ରହିଛି, ସେଟା ଆହୁରି ଆକର୍ଷିତ କରୁଛି। ଆଉ ବର୍ତ୍ତମାନ ଆମର ସମସ୍ତେ ସେ ଭିତରେ ଅଛନ୍ତି, ମନ୍ଦିର ଭିତରେ। ସେପଟେ ଭାତ ଡାଲି ଅଲରେଡ଼ି ଚାଲିଛି, ବାକି ରହିଲା ଆମର ବେସରଟା ହେବ। ଏପଟେ ମାଛ କଟା ଚାଲିଛି। ମାଛ କଟା ଯେହେତୁ ଲେଟ୍ ହେଉଛି, ସେଥିପାଇଁ ମାଛ ଆମର ଯେଉଁ ବେସରଟା ହେବ, ସେଥିପାଇଁ ଆମକୁ ଟାଇମ୍ ଲାଗୁଛି। ଆଉ ଭାଇମାନେ ତ କାମରେ ପୁରା ବ୍ୟସ୍ତ ଅଛନ୍ତି। ମାଛ କଟା ଚାଲିଛି, ସରିଲା ପରେ ଆମର ଖାଇବା କରିବୁ। ଆଉ ମାଆଙ୍କ ମନ୍ଦିର ତ ଅଲରେଡ଼ି ବୁଲିଛୁ। ତାପରେ ସେପଟେ ଜଙ୍ଗଲକୁ ଯିବୁ, ଜଙ୍ଗଲରେ ଟିକେ ବୁଲାବୁଲି କରିବୁ। ଜଙ୍ଗଲରେ ବୁଲାବୁଲି କରିକି ଏନ୍ଜୟ କରିବୁ, ଢେର ସାରା ଏନ୍ଜୟ କରିବୁ। ତାପରେ ଆମେ ଗାଁକୁ ଯିବୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆର ବ୍ଲକରେ। ଯଦି ବା କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।